ସେ ଆମର ଗୋଟେ ପୁଅ। ସେ ପୁଅ 14 ମସିହା ଅଗଷ୍ଟ 20 ତାରିଖରେ ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ ପୁରା। ସେ ଯାହା ବି ହଉ, ଡାକ୍ତର କହିଲେ ତମେ ଡେଡ୍ ବଡି ନେଇଯା। ତା ବାପା ସମ୍ଭାଳ ହେଇପାରୁନଥିଲେ, ପୁରା ବେହୋସରେ ଥିଲେ। କିନ୍ତୁ ମୋତେ କାହିଁକି ଏମିତି ଠାକୁର ପୁରା ସାହସ ଦେଇ ଦେଇଥିଲେ, ପୁରା ଏତେ ଶକ୍ତି ମୋତେ ମିଳିଥିଲା ଯେ ମୁଁ ତାଙ୍କୁ ଖାଲି ବୁଝାଉଥିଲି। ମୁଁ କହିଲି, ଯଦି ଆମର ଠାକୁର ଦେଇଥିବେ, ଆମେ ନିଶ୍ଚିତ ତାକୁ ପାଇବା। ଯଦି ସିଏ ଆମର ନ ହେଇଥିବ, ଆମେ କେବେ ବି ତାକୁ ପାଇବାନି। ଯାହାହେଲେ ବି ତା ବାପା ଗଲେ ମେଡ଼ିକାଲ, ମୁଁ କିନ୍ତୁ ଯାଇନଥିଲି। ଏତେ ଅଖଣ୍ଡ ବିଶ୍ୱାସ ସତ୍ତ୍ୱେ ମୁଁ ଠାକୁରଙ୍କ ପାଖରେ ସବୁ ପୂଜା କରି ଦୀପ ବସେଇଥିଲି। ସେଇ ପୁଅର ବାହାଘର କଲି 24 ମସିହାରେ।
ଆଉ ସେ ଭଲ ହେଇଗଲେ?
ନିଶ୍ଚିତ।
ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଭଲ କରିଦେଲେ ନା କଣ?
ଗୋଟେ ରାତି ଅଖଣ୍ଡ ବସିଲା, ପୂଜା ପାଠ ହେଲା ସବୁଠି। ଏଇ ଜଗନ୍ନାଥ ପାଖକୁ ଆସିକି ପୁଣି ବି କହିଲି, ମୁଁ କହିଲି, ଠାକୁର, ତମେ ତ ତା ଜୀବନ ଫେରାଇଛ, ତମେ ହିଁ ତାକୁ କେମିତି କୂଳରେ ଲଗେଇ ଦିଅ। ଯାହାହେଲେ ବାହା ହେଇକି ନାତୁଣୀଟେ ବି ହେଇଛି 7 ମାସର। ଭଲ, ବର୍ତ୍ତମାନ ଠାକୁର ଠିକରେ ରଖିଛନ୍ତି।
ଜଗନ୍ନାଥ।